କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଗିରଫ। କୋଲକାତାରୁ ବସ୍ ଯୋଗେ ଫେରୁଥିବା ବେଳେ ଭଦ୍ରକ ପାଖରୁ ବାନ୍ଧିଲା ପୋଲିସ। ସହଯୋଗୀ ଝୁନା ବି ଗିରଫ। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରି ରିମାଣ୍ଡ ମାଗିଲା କ୍ରାଇମବ୍ରାଞ୍ଚ। ନିରଞ୍ଜନଙ୍କ ସହିତ ହୋଇପାରେ ମୁହାଁମୁହିଁ ଜେରା। ଟଙ୍କା ଗଣି ଗଣି ଭିଜିଲାନ୍ସ ହାଲିଆ। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କଠାରୁ ରେକର୍ଡ ନଗଦ 1 କୋଟି 39 ଲକ୍ଷ ଟଙ୍କା ଜବତ। ମିଳିଲା 1200 ଗ୍ରାମ ସୁନା। ଲକର ଖୋଲିଲେ ମିଳିବ ଅଧିକ ସମ୍ପତ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ, ଆଗକୁ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଅଧିକ ଆକ୍ସନ। ଢେଙ୍କାନାଳ ଏକଘରିଆ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନୀତିକୁ ବିରୋଧ। ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲେ ସେବାୟତ ଗୋଷ୍ଠୀ। କହିଲେ, ଅନ୍ୟତ୍ର ଅଦିନିଆ ବନଯାଗ ଯାତ୍ରା ଶ୍ରୀକ୍ଷେତ୍ର ପରମ୍ପରାର ଉଲ୍ଲଂଘନ। ବିରୋଧ ପରେ ମହୋତ୍ସବ ସ୍ଥଗିତ, କ୍ଷମା ମାଗିଲା ମନ୍ଦିର କମିଟି। ଦୁଇଦିନିଆ ଭାରତ ବନ୍ଦ ପ୍ରଥମ ଦିନରେ ଆଂଶିକ ପ୍ରଭାବ। ଜାତୀୟ ରାଜପଥରେ ଗଡ଼ିଲାନି ଟ୍ରକ୍ ଏବଂ ଭାରୀ ଯାନ। ଖୋଲିଲାନି କେନ୍ଦ୍ର ସରକାର ଅଧୀନସ୍ଥ କାର୍ଯ୍ୟାଳୟ ଏବଂ ରାଷ୍ଟ୍ରାୟତ୍ତ ଶିଳ୍ପାନୁଷ୍ଠାନ। ରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ ଶ୍ରମିକ ସଂଗଠନ। ରେଳ ସେବା ବ୍ୟାହତ। ରାଜ୍ୟରେ ମୁଣ୍ଡପିଛା ଋଣ 22,827 ଟଙ୍କା। ବିଧାନସଭାରେ ଅର୍ଥମନ୍ତ୍ରୀ ରଖିଲେ ତଥ୍ୟ। କହିଲେ, କମ୍ ଋଣ ନେବାରେ ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ। ଋଣ ଅର୍ଥରେ ହେଉଛି ବିକାଶ, ଦିଆଯାଉନି କର୍ମଚାରୀଙ୍କ ଦରମା। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି, ଅସ୍ତବ୍ୟସ୍ତ ଜନଜୀବନ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ତୃପ୍ତି ଦେଉଛି ଥଣ୍ଡା ପାନୀୟ ଏବଂ ଆଖୁ ରସ। ପାଣିପାଗ ବିଭାଗର ସୂଚନା, 2ରୁ 3 ଦିନ ପରେ ଆହୁରି ବଢ଼ିବ ତାପମାତ୍ରା। ଏବଂ ଓଡ଼ିଶା ଉପକୂଳରେ ଅଲିଭ୍ ରିଡ୍ଲେ କଇଁଛଙ୍କ ସାମୂହିକ ଅଣ୍ଡାଦାନ। କେନ୍ଦ୍ରାପଡ଼ା ଗହୀରମଥା ମୁହାଣରେ ଗୋଟିଏ ଦିନରେ ରେକର୍ଡ 2.5 ଲକ୍ଷ କଇଁଛ ଦେଲେ ଅଣ୍ଡା। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ବି ମାସ୍ ନେଷ୍ଟିଂ। କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଜଗିଛି ବନ ବିଭାଗ।